ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କମ୍ ଟାଇମ୍ରେ, କମ୍ ସମୟରେ, 2-3 ମିନିଟ୍ରେ ଆମେ ଆଳୁର ଗୁପଚୁପ୍ ପାଇଁ ଆଳୁ ଚୋଖା ତିଆରି କରିବା, ଗୁପଚୁପ୍ ପାଇଁ ପାଣି ତିଆରି କରିବା। ଆସନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ବଡ଼ ଜାଗାରେ ଆଳୁକୁ ସିଝେଇକିରି ନେଇଛି। 3 ଗଣିଆ ସୋଲାକୁ ମଧ୍ୟ ସିଝେଇକି ନେଇଯାଇଛି। ପିଆଜକୁ ମୁଁ କାଟିକି ରଖିଥିବା ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ 1 ଚାମଚ ଦେଇଦେଲି। ସୋରିଷ ତେଲ 1 ଚାମଚ ଦେଇଦେଲି। ଏବେ ଆମେ ତାକୁ ଚକଡ଼ି ନେବା ହାତରେ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ହାତରେ ଚକଡ଼ି ନେଲି। ଏବେ ଆମେ ସାଇଡ଼୍ ରଖିଦେବା। ଏବେ ମୁଁ ମିକ୍ସିଂ ବାଉଲ୍ ଗୋଟେ ନେଲି। ମିକ୍ସିଂ ବାଉଲ୍ରେ ଆମର ଗ୍ରାଇଣ୍ଡ କରିବା ପାଇଁ ମୁଁ ଏଠି ନେଇଦେଲି ଗୁପଚୁପ୍ ପାଣି ତିଆରି କରିବା ପାଇଁ। ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କା ଦେଲି, କିଛି ପୁଦିନା ପତ୍ର ଦେଲି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଦେଇଦେଲି, କିଛି ଧନିଆ ପତ୍ର ଦେଇଦେଲି। ତେନ୍ତୁଲିର ପାଣି ଖଟା ହେବା ପାଇଁ ତେନ୍ତୁଲିର ପାଣି ମଧ୍ୟ 3ରୁ 4 ଚାମଚ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଆପଣମାନେ ଦେଖିପାରୁଥିବେ, ମୁଁ ୟାକୁ ଗ୍ରାଇଣ୍ଡ କରିନେଲି। ଏବେ ଆମେ ପାଣି ଷ୍ଟାର୍ଟ କରିବା। ମୁଁ ଏବେ ମୋତେ ଯେତିକି ପାଣି ଦରକାର ମୁଁ ସେତିକି ପାଣି ଦେଇଦେଲି। ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ମୁଁ ଏଠି ଭାଜିକିରି, ହାତରେ ଭାଜିକିରି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ତିଆରି କରିଛି। କିଛି କାଟି ରଖିଥିବା ପିଆଜ ଛୋଟ ଛୋଟ ଦେଇଦେବା, ଧନିଆ ପତ୍ର ମଧ୍ୟ ଦେଇଦେବା। ଏଠି ସୁନ୍ଦର ଦେଖିବା ପାଇଁ ଆମର ପାଣିକି ମୁଁ କିଛି ବୁନ୍ଦିକି ମଧ୍ୟ ଦେଇଦେଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏମିତିଆ ଗୁପଚୁପ୍ ପାଣି 2 ମିନିଟ୍ରେ, 3 ମିନିଟ୍ରେ ଗୁପଚୁପ୍ର ପାଣି କିମ୍ବା ଆଳୁ ଚୋଖା ତିଆରି କରିବା ପାଇଁ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଏମିତି ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।